ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ପାଳଙ୍ଗ ଶାଗକୁ ନେଇ, ଦହି ପାଳଙ୍ଗ। ତ ଏଇଟା ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ଦହି ପାଳଙ୍ଗ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଆଳୁ ପାଳଙ୍ଗ ବନେଇବା ପାଇଁ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ରୋଷେଇ କରିବା ଦ୍ୱାରା ବହୁତ ବଡ଼ ଭଲ ଫ୍ଲେଭର ଆସେ, ଭଲ ବାସ୍ନା ମଧ୍ୟ ଆସେ ଆଉ ସୋରିଷ ତେଲ ଆମ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତ ଏବେ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସେଥିରେ ଗୋଟେ ବଡ଼ ଚାମଚ ଜିରା। ଯେଉଁମାନେ ଜିରା ଖାଉନାହାନ୍ତି, ସେମାନେ ଚାହିଁଲେ ସୋରିଷକୁ ମଧ୍ୟ ଦେଇକି କରିପାରିବେ। ଆମର ଏଇଠି ଏବେ ଜିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଦେଇଦେବା କିଛି ଛେଚା ରସୁଣ ଆଉ ତିନୋଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ରଖିଥିଲେ, ତାକୁ ଦେଇଦେବା। ତ ଆମର ଏଇଠି ରସୁଣ ଟିକେ ଭାଜି ହେଇଯାଇଛି। ଏବେ ଆମେ ଦେଇଦେବା କିଛି କଟା ପିଆଜ। ୟାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ତ ଏବେ ଆମର ଦେଖନ୍ତୁ, ପିଆଜ ଆଉ ରସୁଣ ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା କଟା ଟମାଟୋ। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ବଡ଼ ଚାମଚ ଧନିଆ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ଟିକେ ପାଣି। କଡ଼େଇର ଲିଡ୍କୁ କରିଦେବା କ୍ଲୋଜ୍ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଏଇଠି 3 ମିନିଟ୍ ହେଇଯାଇଛି। ଏବେ ଆମେ କଡ଼େଇର ଲିଡ୍କୁ ଖୋଲିଦେବା। ତାକୁ ଟିକେ ଗୋଳେଇ ନେବା। ତ ଏଇ ଷ୍ଟେଜ୍ରେ ଆମେ ଏବେ ପକାଇଦେବା, ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏଠି କାଟି ରଖିଥିଲି ସ୍କୋୟାର ସାଇଜ୍ କରିକି, ତାକୁ ଦେଇଦେବା। ମସଲା ସହିତ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। କଡ଼େଇର ଲିଡ୍କୁ କରିଦେବା କ୍ଲୋଜ୍ ଆଉ ଆଳୁକୁ ସିଝିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ସେପଟେ ତ ଆଳୁ ସିଝୁଛି, ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ରଖିଥିଲି। ତାକୁ ଭଲ ଭାବରେ ତାର ମୂଳକୁ ଛିଡ଼େଇ, ଧୋଇ, ସଫା କରି ତାର ରଖିଥିଲି। ଏବେ ଆମେ ଆକୁ କାଟି ନେବା। ମୁଁ ଏଠି ପନିକିରେ କାଟୁଛି, ଆପଣମାନେ ଚାହିଁଲେ ଯାହାକୁ ଯେମିତି ସୁବିଧା ସେ ଛୁରୀରେ ମଧ୍ୟ କାଟି ପାରନ୍ତି। ଦେଖନ୍ତୁ, ଏମିତି କରି କାଟି ନେବା। ତ ଏବେ ଏଇଠି ମୋର ଶାଗ କଟା ସବୁ ସରିଗଲା। ତ ସବୁ ଶାଗ ଗୁଡ଼ିକୁ ମୁଁ କାଟି ନେଇଛି। ଏବେ ଆମେ ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ତ ଏବେ କଡ଼େଇର ଲିଡ୍କୁ ଆମେ କାଢ଼ିବା। ତ ଏଇଠି ଆମ ଆଳୁ ଆମର ସିଝିନି, ଆଉ ଟିକେ ସିଝିବ। ଏବେ ପୁଣି ଥରେ ଆମେ କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଏଇଠି ଆଳୁ ସିଝିବାର 10 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ଆଳୁ ସିଝିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଚିପିକି ଦେଖାଉଛି, ଆମର ଆଳୁ ଏଠି ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ତ ଆଳୁ ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏବେ ଦହି। ଧ୍ୟାନ ରଖିବେ, ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ, ନହେଲେ ଦହିଟା ଆମର ଫାଟିଯିବ ବା ଛିଡ଼ିଯିବ। ତ ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ୟାକୁ ଏମିତି ଆଳୁ ମସଲା ସହିତ ଦହିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଭଲ ଭାବରେ ଏସବୁ ଜିନିଷ ଫୁଟି ଯାଇଛି। ଏବେ ଆମେ କାଟି ରଖିଥିବା ଶାଗକୁ ଏଥିରେ ଆଡ଼୍ କରିଦେବା। ତ ଏବେ ଏସବୁକୁ ଟିକେ ଗୋଳେଇ ନେବା। ତ ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଯେମିତି ପ୍ରୋସେସ୍ କହିଲି, ଆପଣମାନେ ସେଇ ପ୍ରୋସେସ୍ରେ ଯଦି ବନେଇବେ, ବହୁତ ହି ବଢ଼ିଆ ବନିବ ଆମର ପାଳଙ୍ଗ ଶାଗ ଆଉ ଦହିର ରେସିପି।
ପାଳଙ୍ଗ ଶାଗ ଯେତେ ପାରୁଛନ୍ତି ଆପଣଙ୍କ ଖାଇବାରେ ଆଡ଼୍ କରନ୍ତୁ। ପାଳଙ୍ଗ ଶାଗ ହେଉ ବା ଯେକୌଣସି ଶାଗ ହେଉ, ଶାଗ ଆମ ଦେହ ପାଇଁ ବହୁତ ହି ଉପକାରୀ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ତ ଏବେ ଦେଖନ୍ତୁ, ମସଲା ସହ ମୁଁ ଶାଗକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଶାଗରୁ ଆମର ପାଣି ନିହାତି ବାହାରିବ। ତ ଏବେ ଆମେ ଏମିତି ତାକୁ ଖୋଲା ଛାଡ଼ିଦେବା ଆଉ ପାଣି ସବୁତକ ସୋକ୍ କଲା ଯାଏଁ ଆମେ ୱେଟ୍ କରିବା। ତ ଆମର ଏବେ ଏଇଟା ହେଇଗଲା। ଏଥିରେ ଜଷ୍ଟ ମୁଁ ଟିକେ ପାଣି ରଖିଛି। ଆପଣମାନେ ଚାହିଁଲେ ସବୁ ପାଣିକୁ ମାରି ମଧ୍ୟ ଦେଇପାରନ୍ତି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ଏବେ ଟେଷ୍ଟ କରିବାର ବାରି। ୟାକୁ ଗୋଟେ ଜାଗାକୁ କାଢ଼ି ନେବା, ତାପରେ ଟେଷ୍ଟ କରିବା କେମିତି ହେଇଛି। ତ ଆଜିର ରେସିପି କିଛି ଏମିତି ଥିଲା, ହେଲ୍ଦି, ଟେଷ୍ଟି। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ କେମିତି ଥିଲା ଆମ ରେସିପି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।